10:30 ହଉ, ଆଉ 2-3 ଦିନ ନାହିଁ।
କାଲି ଲାଷ୍ଟ, କାଲି 5, କାଲି 5ଟା ପର୍ଯ୍ୟନ୍ତ।
ନିର୍ବାଚନ 2024, ଭଦ୍ରକ ଜିଲ୍ଲା କୋଣ ଅନୁକୋଣରେ କେବଳ ରାଜନୈତିକ ମାହୋଲ। ଭାରତୀୟ ଜନତା ପାର୍ଟି ବିଧାନସଭା ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ରଙ୍କ ପାଇଁ ଭୋଟ ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ତାଙ୍କ ଧର୍ମପତ୍ନୀ ହାତ ଯୋଡ଼ି ଜନସାଧାରଣଙ୍କୁ ବିନମ୍ର ଅନୁରୋଧ କରି କେବଳ ପଦ୍ମଫୁଲରେ ମତଦାନ କରିବାକୁ ନିବେଦନ କରୁଛନ୍ତି। ଭଦ୍ରକ ପୌରପାଳିକା ୱାର୍ଡ ନମ୍ବର 5ର ସମସ୍ତ ଘରକୁ ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟରମାନଙ୍କୁ ସାକ୍ଷାତ କରିବା ସହ ନିର୍ବାଚନରେ ବହୁ ସଂଖ୍ୟାରେ ମତଦାନ କରି ସ୍ୱାମୀଙ୍କର ବିଜୟ ଆଶା ରଖି କଠିନ ପରିଶ୍ରମ ସାଙ୍ଗକୁ ଦୃଢ଼ ବିଶ୍ୱାସ ମଧ୍ୟ ରଖିଛନ୍ତି। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଭୋଟରମାନଙ୍କୁ କହିବି ଯେ ଯେମିତି ସଠିକ୍ ଲୋକଙ୍କୁ ଭୋଟ ଦେବେ, ଯେମିତି ଆମ ଭଦ୍ରକର ବିକାଶ ହେବ, ସେଇ ବାର୍ତ୍ତା ରଖିବି। ଭଦ୍ରକରେ ପରିବର୍ତ୍ତନର ସୁଅ ଛୁଟିଛି। ଲୋକମାନେ ନିଜେ ସଚେତନ ହେଲେଣି କି ସେମାନେ 25 ବର୍ଷ ହେବ ଦେଖି ଆସୁଛନ୍ତି ଭଦ୍ରକର ପରିବେଶ। କେଉଁଠି ଡ୍ରେନ୍ର ସମସ୍ୟା ତ ଦେଖିବେ, ଭଦ୍ରକର ଗୋଟେ ହସ୍ପିଟାଲ ନାହିଁ, ଗାଁ ମାନଙ୍କରେ ରାସ୍ତା ନାହିଁ। ଭଦ୍ରକରେ 25 ବର୍ଷ ହେବ କିଛି ଉନ୍ନତି ହେଇନି। ଲୋକମାନେ ନିଜେ ସଚେତନ ହେଲେଣି, ସେ ଠିକ୍ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ। ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ଲୋକଙ୍କ ପାଖକୁ ଯାଇକି ପହଞ୍ଚୁଛି। ଲୋକମାନେ ଜାଣି ନାହାନ୍ତି ସେ ଯେଉଁ ଜିନିଷ ସବୁ ପାଇଛନ୍ତି ସେମାନଙ୍କୁ କିଏ ଦେଇଛି। ତାଙ୍କୁ ଆମେ ଜଣାଉଛୁ କିଏ ଦେଇଛି ସେ ଜିନିଷ, ଲୋକଙ୍କୁ ସଚେତନ କରାଉଛୁ ଯେମିତି ସେ ଠିକ୍ ଭୋଟ ଦେବେ। ଆପଣ କହିଲେ ନନା ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରିଛନ୍ତି, 10 ବର୍ଷ ହେବ ସେ କରିଛନ୍ତି। ଆଉ ଯେଉଁ ଲୋକ ପାଇବା କଥା, ନନାଙ୍କ ପାଖରେ ସେତିକି ପାୱାର ନାହିଁ କି ସେ ଲୋକକୁ ସାହାଯ୍ୟ କରିପାରିବେ। ଏଟା ଗୋଟେ ପ୍ଲାଟଫର୍ମ, ନନା ସେଇଥିପାଇଁ ରାଜନୀତିକୁ ଓହ୍ଲେଇଛନ୍ତି, ଅଧିକରୁ ଅଧିକା ଲୋକଙ୍କୁ କେମିତି ସାହାଯ୍ୟ କରିବେ ବୋଲି।
ମହିଳାମାନଙ୍କ ପାଇଁ ବିଶେଷ ମାନେ ବିଭିନ୍ନ ପ୍ରକାର ମୌଳିକ ଅଧିକାର କୁହନ୍ତୁ ବା ତାଙ୍କ ସମସ୍ୟା କୁହନ୍ତୁ, ଯଦି ଭଗବାନଙ୍କର ଆଶୀର୍ବାଦରେ ନନା ଯଦି ବିଜୟ ଲାଭ କରନ୍ତି, ତ ସର୍ବପ୍ରଥମେ ମହିଳାମାନଙ୍କ ପାଇଁ କ'ଣ ରଖିବେ?
ମହିଳାଙ୍କ ପାଇଁ ମୋଦି ସରକାରଙ୍କ ପାଖରୁ ସୁଭଦ୍ରା ଯୋଜନା ଗୋଟେ ଆସିଛି। ସବୁ ମହିଳାମାନେ 50,000 ଟଙ୍କାର ଗୋଟେ ଭାଉଚର ପାଇବେ। ସେ ପଇସାଟା ତିନିଟା ଇନଷ୍ଟଲମେଣ୍ଟରେ ଆସିବ। ସେମାନେ 2 ବର୍ଷ ଭିତରେ ସେ ପଇସାଟା ୟୁଜ୍ କରିପାରିବେ। ପ୍ଲସ୍ ସବୁ ମହିଳାଙ୍କୁ ମାସକୁ 1000 ଟଙ୍କା ଭତ୍ତା ଆସିବ। ଆଉ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଭତ୍ତା 3000 ଟଙ୍କା ହେଇଛି। ତ ମହିଳାମାନଙ୍କ ପାଇଁ ଏଇ ସୁବିଧା ଅଛି। ନିଶ୍ଚିତ ନବୀନ ସରକାରର ଏକ୍ସପାୟରି ଡେଟ୍ ହେବ ଜୁନ୍ 4 ତାରିଖ ଦିନ। ଆଉ ସେଦିନ ଆମ ଭଦ୍ରକରେ ଯେମିତି ଭଦ୍ରକ ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଯେମିତି ପଦ୍ମଫୁଲ ଫୁଟିବ।